ଆଜିର ପ୍ରସଙ୍ଗ ଯକ୍ଷ୍ମାମୁକ୍ତ ଭାରତ ଅଭିଯାନର ସଫଳତା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଭାରତରେ ଯକ୍ଷ୍ମା ରୋଗର ପ୍ରାଦୁର୍ଭାବ କ୍ରମଶଃ ହ୍ରାସ ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଦ୍ୱାରା ପ୍ରକାଶିତ ବିଶ୍ୱ ଯକ୍ଷ୍ମା ରିପୋର୍ଟ 2025 ଅନୁଯାୟୀ ଭାରତରେ ପ୍ରତିବର୍ଷ ଚିହ୍ନଟ ହେଉଥିବା ନୂତନ ଯକ୍ଷ୍ମା ରୋଗୀଙ୍କ ପରିମାଣ 21% ହ୍ରାସ ପାଇଛି। 2015ରେ ପ୍ରତି 1 ଲକ୍ଷ ଜନସଂଖ୍ୟାରେ 237 ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଥିବା ବେଳେ 2024ରେ ଏହା 187କୁ ହ୍ରାସ ପାଇଛି। WHO report ଅନୁଯାୟୀ ବିଶ୍ୱସ୍ତରରେ ନୂତନ ଯକ୍ଷ୍ମା ରୋଗୀଙ୍କ ପରିମାଣ 12% ହ୍ରାସ ପାଇଥିବା ବେଳେ ଭାରତରେ ଏହାର ପାଖାପାଖି ଦୁଇ ଗୁଣ ହ୍ରାସ ପାଇଛି। ବୈଶ୍ୱିକ ସ୍ତରରେ ସବୁଠାରୁ ଅଧିକ ଯକ୍ଷ୍ମା ରୋଗୀଙ୍କ ସଂଖ୍ୟା ହ୍ରାସ ପାଇଛି ବୋଲି ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ନୂତନ ପ୍ରଯୁକ୍ତିବିଦ୍ୟାର ବ୍ୟବହାର, ସେବା ବିକେନ୍ଦ୍ରୀକରଣ ଏବଂ ଗୋଷ୍ଠୀ ତଥା ସମ୍ପ୍ରଦାୟ ସ୍ତରରେ ଗ୍ରହଣ କରାଯାଇଥିବା ପଦକ୍ଷେପ ଯୋଗୁଁ ଭାରତରେ ଏହି ସଫଳତା ମିଳିଛି। ଗତବର୍ଷ ଦେଶରେ ସ୍ୱାସ୍ଥ୍ୟ ସେବା 92%ରୁ ଅଧିକ ହୋଇଛି। 2015 ମସିହାରେ ଏହା 53%ରେ ସୀମିତ ଥିଲା। ଗତବର୍ଷ ଦେଶରେ 26,18,000 ଯକ୍ଷ୍ମା ରୋଗୀ ଥିବା ଜଣାପଡ଼ିଛି। ଯକ୍ଷ୍ମା ପୀଡ଼ିତ କିନ୍ତୁ ଚିହ୍ନଟ ହୋଇପାରି ନଥିବା ବର୍ଗଙ୍କୁ ତୁଳନାତ୍ମକ ଭାବେ ଦେଖିଲେ 2015ରେ ଥିବା ଆନୁମାନିକ 15 ଲକ୍ଷରୁ ହ୍ରାସ ପାଇ ଏହା ଗତବର୍ଷ 1 ଲକ୍ଷରେ ସୀମିତ ରହିଛି। ଏପରିକି MDR ଯକ୍ଷ୍ମା ରୋଗୀଙ୍କ ସଂଖ୍ୟାରେ ମଧ୍ୟ ସେଭଳି କିଛି ଉଲ୍ଲେଖନୀୟ ବୃଦ୍ଧି ପରିଲକ୍ଷିତ ହୋଇନାହିଁ। ଯକ୍ଷ୍ମାମୁକ୍ତ ଭାରତ ଅଭିଯାନ ଅଧୀନରେ ଚିକିତ୍ସା ସଫଳତା ହାର 90%କୁ ବୃଦ୍ଧି ପାଇଛି, ଯାହାକି ବିଶ୍ୱ ଚିକିତ୍ସା ସଫଳତା ହାରଠାରୁ ମଧ୍ୟ ଅଧିକ। ଭାରତରେ ଯକ୍ଷ୍ମା ମୃତ୍ୟୁ ହାର ମଧ୍ୟ ହ୍ରାସ ପାଇଛି। 2015ରେ ପ୍ରତି 1 ଲକ୍ଷ ଜନସଂଖ୍ୟାରେ 28 ଜଣଙ୍କର ଯକ୍ଷ୍ମା ରୋଗରେ ମୃତ୍ୟୁ ହେଉଥିବା ବେଳେ 2024ରେ ଏହା 21କୁ ହ୍ରାସ ପାଇଛି। ଏହି ଆକଳନକୁ ତୁଳନାତ୍ମକ ଭାବେ ତର୍ଜମା କଲେ ଭାରତରେ ଯକ୍ଷ୍ମାମୁକ୍ତ ଅଭିଯାନର ପ୍ରଗତି ଜଣାପଡ଼ୁଛି। ଯକ୍ଷ୍ମା ରୋଗର ସମ୍ପୂର୍ଣ୍ଣ ଚିକିତ୍ସା ଲକ୍ଷ୍ୟରେ ନିକ୍ଷୟ ପୋଷଣ ଯୋଜନା ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଛି। ଏହି ଯୋଜନା ଅଧୀନରେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଦ୍ୱାରା ପ୍ରତ୍ୟେକ ଯକ୍ଷ୍ମା ରୋଗୀଙ୍କୁ 1000 ଟଙ୍କା ଲେଖାଏଁ ମାସିକ ପ୍ରଦାନ କରାଯାଉଛି। 2018 ଏପ୍ରିଲ ମାସରେ ଆରମ୍ଭ ହେବା ପରଠାରୁ ଏହି ଯୋଜନା ଅଧୀନରେ 1 କୋଟି 37 ଲକ୍ଷ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 4406 କୋଟି ଟଙ୍କା ସିଧାସଳଖ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ 6,77,641 ଜଣ ବ୍ୟକ୍ତି ବା ସଂଗଠନ ନିକ୍ଷୟ ମିତ୍ର ଭାବରେ ନିଜକୁ ପଞ୍ଜୀକୃତ କରାଇଛନ୍ତି। ଯକ୍ଷ୍ମା ବିରୋଧରେ ଲଢ଼େଇ ଦୃଢ଼ ଓ ବ୍ୟାପକ ଲଢ଼େଇ ସରକାରୀ ଏବଂ ବେସରକାରୀ ସହଭାଗିତାକୁ ପ୍ରତିଫଳନ କରୁଛି। 2 ଲକ୍ଷରୁ ଅଧିକ ମୋ ଭାରତ ଯୁବ ସ୍ୱେଚ୍ଛାସେବକ ଦେଶବ୍ୟାପୀ ନିକ୍ଷୟ ମିତ୍ର ଭାବରେ ସେବା ପ୍ରଦାନ କରୁଛନ୍ତି। ଯକ୍ଷ୍ମା ରୋଗୀଙ୍କୁ ମାନସିକ, ସାମାଜିକ ସମର୍ଥନ ଓ ପ୍ରୋତ୍ସାହନ ପ୍ରଦାନରେ ସେମାନେ ବ୍ରତୀ ହୋଇଛନ୍ତି। ଯୁବ ନେତୃତ୍ୱାଧୀନ ପଦକ୍ଷେପ ଦ୍ୱାରା ଯକ୍ଷ୍ମା ନିରାକରଣ ଏକ ଜନ ଆନ୍ଦୋଳନରେ ପରିଣତ ହୋଇପାରିଛି। ଦେଶରେ ଯକ୍ଷ୍ମା ଚିକିତ୍ସା ପଦ୍ଧତିକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଗୁରୁତର ଯକ୍ଷ୍ମା ରୋଗୀଙ୍କୁ ଆବଶ୍ୟକତା ଅନୁଯାୟୀ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଯକ୍ଷ୍ମା ରୋଗୀଙ୍କ ପ୍ରାରମ୍ଭିକ ସତର୍କତା ଲକ୍ଷଣ ଚିହ୍ନଟ କରିବା ପାଇଁ ଆଶା କର୍ମୀଙ୍କୁ ତାଲିମ ପ୍ରଦାନ କରାଯାଇଛି। ଏହାଦ୍ୱାରା ଯକ୍ଷ୍ମା ରୋଗୀଙ୍କୁ ତ୍ୱରିତ ଉନ୍ନତ ଚିକିତ୍ସା ସେବା ପ୍ରଦାନ କରାଯାଇପାରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ଦୂରଦୃଷ୍ଟିସମ୍ପନ୍ନ ମାର୍ଗଦର୍ଶନ ଯକ୍ଷ୍ମାମୁକ୍ତ ଭାରତ ଅଭିଯାନରେ ସଫଳତାକୁ ବହୁଗୁଣିତ କରିଛି। ନମୁନା ପରୀକ୍ଷଣ, ତ୍ୱରିତ ନିଦାନ, ପ୍ରାରମ୍ଭିକ ଚିହ୍ନଟ, ସଂକ୍ରମଣକୁ ପ୍ରତିହତ ତଥା ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଉନ୍ନତ ଚିକିତ୍ସା ସହିତ ପୁଷ୍ଟିକର ଖାଦ୍ୟ ଏବଂ ସାମାଜିକ ସହାୟତା ପ୍ରଦାନ କରାଯାଉଛି। ସମ୍ମିଳିତ ପ୍ରଚେଷ୍ଟା ମାଧ୍ୟମରେ ରୋଗକୁ ପ୍ରତିହତ କରିବା ଏବଂ ଯକ୍ଷ୍ମାମୁକ୍ତ ଭାରତ ଗଠନ ଅଭିଯାନ ଅଧିକ ସଶକ୍ତ ହୋଇପାରିବ। ତୃଣମୂଳ ସ୍ତରଠାରୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସଚେତନତା ଅଭିଯାନ, ସମାବେଶ, ରାଲି ଏବଂ ସଚେତନତା ରଥ ମାଧ୍ୟମରେ ଲୋକଙ୍କୁ ରୋଗର କାରଣ ଏବଂ ନିରାକରଣ ସମ୍ପର୍କରେ ଅବଗତ କରାଯାଉଛି। ପ୍ରଭାବିତ ଅଞ୍ଚଳଗୁଡ଼ିକୁ ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ଦଳ ପହଞ୍ଚି ତ୍ୱରିତ ସେବା ପ୍ରଦାନ କରୁଥିବାରୁ ଯକ୍ଷ୍ମା ନିରାକରଣ କ୍ଷେତ୍ରରେ ଏଭଳି ସଫଳତା ମିଳିପାରିଛି। ସତର୍କ ଏବଂ ସଚେତନ ହେଲେ ହିଁ ଯକ୍ଷ୍ମା ରୋଗର ପ୍ରାଦୁର୍ଭାବକୁ ଦୂରେଇ ଦିଆଯାଇପାରିବ। ଯକ୍ଷ୍ମାମୁକ୍ତ ଭାରତ ଗଠନର ମିଳିତ ପ୍ରୟାସ ପାଇଁ ଆସନ୍ତୁ ସଂକଳ୍ପବଦ୍ଧ ହେବା।